ଇଏ ହେଉଛି ଶବର ସାହି ଏବଂ ଶବର ସାହିର ଗୋଟେ ଝିଅ ଯିଏକି +3 ତୃତୀୟ ବର୍ଷ ଛାତ୍ରୀ, ଯିଏକି ବିଜୟ ଲାଭ କରିଛନ୍ତି, ପଞ୍ଚାୟତ ସମିତି ସଭ୍ୟା ଭାବେ ବିଜୟ ଲାଭ କରିଛନ୍ତି ଏବଂ ମାତ୍ର 4 ଖଣ୍ଡ ଭୋଟ ବ୍ୟବଧାନରେ। ଆମେ ଏବେ ଅଛୁ ଯେଉଁଟାକି 25 ନମ୍ବର ଜୋନ୍, ଯେଉଁଥିରେ ବିଜେଡ଼ି ବିଜୟ ଲାଭ କରିଥିଲା ଜିଲ୍ଲା ପରିଷଦ ଜୋନ୍ରେ, ସେଇ ଯେଉଁ ପ୍ରତାପ ପୁରୁଷୋତ୍ତମପୁର ଗ୍ରାମ ପଞ୍ଚାୟତରେ ରହିଛୁ। ସେ ପ୍ରତାପ ପୁରୁଷୋତ୍ତମପୁର ଗ୍ରାମ ପଞ୍ଚାୟତରେ ସୁପ୍ରିୟା, ଆଶ୍ଚର୍ଯ୍ୟ ଲାଗିବ ଶୁଣିଲେ, କାରଣ ଇଏ ହେଉଛି ଶବର ସାହି ଏବଂ ଶବର ସାହିର ଗୋଟେ ଝିଅ ଯିଏକି +3 ତୃତୀୟ ବର୍ଷ ଛାତ୍ରୀ, ଯିଏକି ବିଜୟ ଲାଭ କରିଛନ୍ତି, ପଞ୍ଚାୟତ ସମିତି ସଭ୍ୟା ଭାବେ ବିଜୟ ଲାଭ କରିଛନ୍ତି ଏବଂ ମାତ୍ର 4 ଖଣ୍ଡ ଭୋଟ ବ୍ୟବଧାନରେ ସିଏ ପାଇଛନ୍ତି 1519 ଖଣ୍ଡ ଭୋଟ ଏବଂ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପାଇଛନ୍ତି 1515 ଖଣ୍ଡ ଭୋଟ। ଏବଂ ସବୁଠୁ ବଡ଼ କଥା ହେଉଛି, ତାଙ୍କ ସହିତ ଆଲୋଚନା କରିବା, ସେ ଯେଉଁ ପଞ୍ଚାୟତ ସମିତି ସଭ୍ୟା ଭାବେ ନିର୍ବାଚିତ ହେଇଛନ୍ତି, ନିର୍ବାଚିତ ହେବା ପରେ ମନରେ କେତେ ଖୁସି ରହିଛି ଏବଂ ଗାଁର ବିକାଶ ଏବଂ ଗାଁର ଉନ୍ନତି ପାଇଁ କେତେ ଦୂର କାର୍ଯ୍ୟ କରିବେ। ଏବଂ ଆମେ ଯେଉଁ ଜାଗାରେ ଅଛୁ, ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖେଇବେ, ଇଏ ହେଉଛି ବାସ୍ତବ ଚିତ୍ର, ଗାଁର ବାସ୍ତବ ଚିତ୍ର। ଆପଣ ଦେଖିପାରୁଥିବେ କିଭଳି ଭାବେ ଚାଳ ଘର, କେଉଁଠି ଝୁପୁଡ଼ି ଘର, କେଉଁଠି ଜରି ପାଲ ତଳେ ବଞ୍ଚୁଛନ୍ତି, ଜୀବନ ଜିଉଛନ୍ତି ସାଧାରଣ ଭୋଟରମାନେ। ଇଏ ହେଉଛି ସେଇ ଗାଁ ପ୍ରତାପ ପୁରୁଷୋତ୍ତମପୁର ଗ୍ରାମ ପଞ୍ଚାୟତର ଶବରସାହି। ଆମେ ଆପଣଙ୍କୁ ସ୍ୱାଗତ କରିବୁ ଏବଂ ଶୁଭେଚ୍ଛା ଏବଂ ଅଭିନନ୍ଦନ ଦେବୁ ଯେ ଆପଣ ଗାଁର ବିକାଶ କରନ୍ତୁ, ଗାଁର ଉନ୍ନତି କରନ୍ତୁ। ତୃଣମୂଳ ସ୍ତରରେ ଗାଁର ବିକାଶ ହେଇପାରିଲେ ନିଶ୍ଚିତ ପକ୍ଷରେ ଦେଶର ବିକାଶ ହେବ। ଏହା ହିଁ ଲକ୍ଷ୍ୟ ରଖିଛନ୍ତି ତ?
ଆଜ୍ଞା।
କ'ଣ ଲକ୍ଷ୍ୟ?
ମୋତେ ବହୁତ ଖୁସି ଲାଗୁଛି କି ମୁଁ ବିନା ପଇସାରେ ମୁଁ ବହୁତ ଗରିବ ଆଣ୍ଡ ସେମାନେ ବଡ଼ ଲୋକଙ୍କ ଆଶୀର୍ବାଦ ଏବଂ ତାଙ୍କର ଭୋଟ ପାଇକି ବିନା ପଇସାରେ ମୁଁ ଜିତିଛି, ତ ବହୁତ ଖୁସି ଲାଗୁଛି। ଏସବୁ ଖୁସି ଫଳରେ ମୁଁ ମୋ ଗାଁର ବିକାଶ, ମୋ ଗାଁ ବୋଲି ମୋ ଗାଁର ନୁହେଁ, ମୁଁ 15ଟା ୱାର୍ଡ଼ର ବିକାଶ କରିବାକୁ ଚାହୁଁଛି। ପାଣି, ରାସ୍ତା, ଯେଉଁଠି ବି ଯାହା ଅସୁବିଧା ସେସବୁ ମୁଁ ସମ୍ପୂର୍ଣ୍ଣ ଭାବେ ମୋ କାର୍ଯ୍ୟ ତୁଲାଇବାକୁ ଚାହୁଁଛି।
କ'ଣ କ'ଣ ଭାବୁଛନ୍ତି? ଏବେ ବି ଅଧା ପନ୍ତିରିଆ ରହିଯାଇଛି, ଯାହାଫଳରେ ବିକାଶ କରିବେ। ଏଠି ଶିକ୍ଷା ସଠିକ ଭାବେ ପହଞ୍ଚି ପାରିଛି କି? ସ୍ୱାସ୍ଥ୍ୟ ପହଞ୍ଚି ପାରିଛି କି?
ଏଠି ଆପଣ ଦେଖୁଛନ୍ତି, ଦେଖନ୍ତୁ, ଏଠି ଶିକ୍ଷା ଭଲ ଭାବରେ ପହଞ୍ଚି ପାରିନାହିଁ। ଏମିତିରେ ଦେଖୁଥିବେ ଘର ଦ୍ୱାର, ଆଉ କ'ଣ ବାକି ଅଛି କହିବା ପାଇଁ?
କ'ଣ ଘର ଦ୍ୱାରର ଅବସ୍ଥା ମୁଁ ଯାହା ଦେଖୁଛି ଆପଣ ସେୟା ଦେଖୁଛନ୍ତି ତ?
ହଁ, ଠିକ୍ ଦେଉଛନ୍ତି। ଯେଉଁମାନେ ପାଇବା କଥା ସେମାନେ ପାଇପାରୁନାହାନ୍ତି, ଆଉ ଯେଉଁମାନେ ନ ପାଉଛନ୍ତି ସେମାନେ ବହୁତ ଥର ପାଇଲେଣି।
କ'ଣ ଏଠି କାହିଁକି ମୁଁ ଦେଖୁଛି ଆପଣଙ୍କର ଏ ସାହି ଭିତରେ ପାଖାପାଖି 10, 12ଟି 15ଟି ଘର ମୁଁ ଦେଖି ସାରିଲିଣି ଏ ପର୍ଯ୍ୟନ୍ତ, ଝୁପୁଡ଼ି ଘର ଏବଂ ଚାଳ ଛପର କରିବା ପାଇଁ ପଇସା ନାହିଁ ଲୋକଙ୍କ ପାଖରେ, ଏଭଳି ଅବସ୍ଥା ଭିତରେ।
ବିଜେଡ଼ି ବାଲା ଗତ 22 ବର୍ଷ ଜିତିଥିଲେ। ସେଇ 22 ବର୍ଷ ଜିତିବା ଭିତରେ ବହୁତ ଥର ବିଜେଡ଼ି ଖରାପ ନୁହେଁ, ବିଜେଡ଼ି କର୍ମୀ ଖରାପ। ତ ସେଇ ବିଜେଡ଼ି କର୍ମୀ ବହୁତ ଫଲ୍ସ ବିଲ୍ କରିଛନ୍ତି, ଯାହାଫଳରେ କେନାଲ ରାସ୍ତା, ଆମର ଯାହା ବି ସବୁ ରାସ୍ତା ଅଛି, ସେସବୁ ପାଇଁ ପଇସା ଆସିଛି, କିନ୍ତୁ ଠିକ୍ କାମ
ପୁରା ଗୋଟି ଗୋଟି କୁହନ୍ତୁ, କ'ଣ କ'ଣ ବିକାଶ କରିବେ, କ'ଣ କ'ଣ ବିକାଶ ଧାରାକୁ ଆଗେଇ ନେବେ ଯାହାଫଳରେ ଆପଣ ଗାଁର ଉନ୍ନତି ହେଇପାରିବ, ପୁରା ଗୋଟି ଗୋଟି କରି କୁହନ୍ତୁ।
ମୁଁ ମୋ ଗାଁର ରାସ୍ତା, ପ୍ରଥମେ ରାସ୍ତା କାମ ଦେଖିବି, ତାପରେ ପାନୀୟ ଜଳ, ତାପରେ
ଏବେ ବି 15ଟି ୱାର୍ଡରେ ସବୁ ଜାଗାରେ ରାସ୍ତା ହେଇନାହିଁ, କାରଣ ଆମେ ଯୋଉ ରାସ୍ତା ଦେଇ ଆସିଲୁ ସେଠି ବି ରାସ୍ତା ନଥିଲା।
ନା, ଆପଣ ଆମ ଜାଗା ବୋଲେ ଆମ ଜାଗା ନାହିଁ, 15ଟି ୱାର୍ଡ଼ ଯେକୌଣସି ରାସ୍ତା ଦେଖିବେ, ରାସ୍ତା, ପାଣି, ଏସବୁ କୌଣସି ଘର ଦ୍ୱାର କୌଣସି ପ୍ରକାର କିଛି ବି ଠିକ୍ ନାହିଁ।
କ'ଣ ରହିବ ଆପଣଙ୍କର ମୁଖ୍ୟ ମୁଦ୍ଦା? ତ ଅନେକ ଜାଗାରେ ଯେତେବେଳେ ପ୍ରଚାର କରିଥିବେ ସବୁ ଜାଗାରେ ପହଞ୍ଚିକିରି ଆପଣ କହିଥିବେ, ଏବେ କିଭଳି ଭାବେ ଆପଣ ଗାଁ ଗାଁକୁ ଯିବେ, ସାଧାରଣ ଲୋକଙ୍କ ସହିତ ମିଶିବେ ଏବଂ ସାଧାରଣ ଲୋକଙ୍କ ସହିତ ମିଶିକିରି ତାଙ୍କ ସମସ୍ୟା ସମ୍ପର୍କରେ ବୁଝିବେ ଏବଂ ତାଙ୍କ ସମସ୍ୟାକୁ ସମାଧାନ କରିବେ?
ଆଜ୍ଞା, ମୋତେ ଏତିକି ସୁଯୋଗ ମିଳୁଛି ତ ମୁଁ ବହୁତ ଚେଷ୍ଟା କରୁଛି ଏସବୁ କରିବା ପାଇଁ। ତ ଖାଲି ଲୋକଙ୍କର ମୋତେ ମୋ ବାପା ମା ଏମାନଙ୍କର ଆଶୀର୍ବାଦ ମୋ ପାଖରେ ସବୁବେଳେ ଥାଉ, ମୁଁ ଏମିତି ସବୁ
ନିଶ୍ଚିତ। ଗୋଟେ ଛୋଟ ପ୍ରତିକ୍ରିୟା ନେବି ତାଙ୍କ ମାଙ୍କର, କିନ୍ତୁ ଶେଷ +3 ତୃତୀୟ ବର୍ଷ ଆର୍ଟ୍ସ ଆପଣ ଛାତ୍ରୀ, ଏବେ ପାଠପଢ଼ାକୁ କିଭଳି ଭାବେ କଣ୍ଟିନ୍ୟୁ କରିବେ ଏବଂ ତା ସହିତ ରାଜନୀତି?
କଥାରେ ନାହିଁ କି, ଇଚ୍ଛା ଥିଲେ ଯେକୌଣସି କାର୍ଯ୍ୟ ବି ହେଇପାରେ। ତ ମୁଁ ଏ ଦୁଇଟାକ କାର୍ଯ୍ୟ କରିବା ପାଇଁ ସକ୍ଷମ ହୋଇପାରିବି।
ନିଶ୍ଚିତ। ଛୋଟ ପ୍ରତିକ୍ରିୟା, କେତେ ଖୁସି ଝିଅ ଜିତିଲା?
ଆଜ୍ଞା, ସେତିକି ମୋର ଧନ୍ୟବାଦ, ଭଗବାନଙ୍କୁ ଡାକୁଛି ମୋ ଝିଅ ଜୟ ହଉ।
ନିଶ୍ଚିତ ଝିଅର ବିଜୟରେ ମାର ଖୁସି ଏବଂ ଝିଅ ମଧ୍ୟ ଅଣ୍ଟା ଭିଡ଼ି ଲାଗି ପଡ଼ିବ ଯେ କିଭଳି ଭାବେ ଗାଁ ଗାଁର ଉନ୍ନତି କରିବ, ଗାଁ ଗାଁର ବିକାଶ କରିବ।